ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି, ଆପଣ ଗୁଗୁଲରେ ଆପଣ ବହୁତ ସାରା ଆପଣ ସର୍ଚ୍ଚ କରିଥିବେ, ବହୁତ ଦିନଠୁ ଆପଣଙ୍କର ସେ ସର୍ଚ୍ଚ ଲିଷ୍ଟ ଆପଣଙ୍କର ଅଛି। ତ ସେ ସର୍ଚ୍ଚ ଲିଷ୍ଟର ହିଷ୍ଟୋରୀକୁ ଆପଣ କେମିତି ଡିଲିଟ୍ କରିବେ, ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଲାଇକ୍ କଲେ ମୋଟିଭେସନ୍ ଲାଗେ ଆହୁରି ଭିଡ଼ିଓ ବନାଇବା ପାଇଁ। ଆପଣମାନେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ କ୍ଲିକ୍ କରି ଅଲ୍ ଅପସନ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମରେ ଆପଣ କ'ଣ କରିବେ ନା ଗୁଗୁଲ୍ ଆପ୍ଲିକେସନ୍ ଓପନ୍ କରିଦେବେ। ଗୁଗୁଲ୍ ଆକାଉଣ୍ଟର ଲୋଗୋ ଉପରେ କ୍ଲିକ୍ କଲା ପରେ ଏଠି ଲେଖିଛନ୍ତି ଫ୍ରେଣ୍ଡସ୍, ଗୁଗୁଲ୍ ଆକାଉଣ୍ଟ କ୍ୟାଟେଗୋରୀ। ଆପଣ ଯେତେ ବି ଆପଣ ଟାଇପିଂ କରିକି ସର୍ଚ୍ଚ କରୁଛନ୍ତି, ସେସବୁ ଆପଣଙ୍କର ଡିଲେଟ୍ ହେଉନାହାନ୍ତି। ସେ ଗୋଟିଏ ଜାଗାରେ ଆପଣଙ୍କର ସେଭ୍ ହେଇକରି ରହିଯାଉଛି, ଯେଉଁଟା କୁହନ୍ତି ସର୍ଚ୍ଚ ହିଷ୍ଟୋରୀ। ସେ ସର୍ଚ୍ଚ ହିଷ୍ଟୋରୀକୁ ଆଜି ଆମେ ଡିଲେଟ୍ କରିବା। ତ ସର୍ଚ୍ଚ ହିଷ୍ଟୋରୀ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ହିଷ୍ଟୋରୀ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖନ୍ତୁ, ଆପଣଙ୍କର ସର୍ଚ୍ଚ ହିଷ୍ଟୋରୀ ଆସିଯିବ। ଆସିଗଲା ପରେ, ଅନ୍ ହେଇଗଲା ପରେ ଯଦି ଅଟୋ ଡିଲେଟ୍ କ୍ଲିକ୍ କରିବି, ଏଠି ଆପଣ କେତେ ମନ୍ଥରେ ଆପଣଙ୍କର ଅଟୋମେଟିକ୍ ଡିଲେଟ୍ ହେଇଯିବ, ୟାକୁ ଆପଣ ବି ଚୁଜ୍ କରିପାରିବେ। 3 ମନ୍ଥରେ, 18 ମନ୍ଥ, 36 ମନ୍ଥ, ଏମିତି ଆପଣଙ୍କର ଡିଲେଟ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କନଫର୍ମ କରିଦେଲି। ହିଷ୍ଟୋରୀକୁ ଆମେ ଡିଲେଟ୍ କରିବା। ତ ୟା ପରେ ଆପଣ କ'ଣ କରିବା? ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଲେଖିଛନ୍ତି ନା ଡିଲେଟ୍। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଲେଖିଛନ୍ତି ଡିଲେଟ୍। ଏଇ ଡିଲେଟ୍ ଉପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କର ଦେଖନ୍ତୁ ବହୁତ ସାରା ଆପଣଙ୍କର ସର୍ଚ୍ଚ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଆପଣଙ୍କୁ ଡିଲେଟ୍ କରିବାକୁ ପଡ଼ିବ, କାହିଁକିନା ଇଏ ଆପଣଙ୍କର ଗୁଗୁଲ ହିଷ୍ଟୋରୀରେ ଆପଣଙ୍କର ସର୍ଚ୍ଚ ଲିଷ୍ଟରେ ପୁରା ଲାଇଭ୍ ରହିଯାଉଛି। ତାକୁ ଆପଣ ଡିଲେଟ୍ କରିବା। ଏ ଡିଲେଟ୍ ଉପରେ କ୍ଲିକ୍ କରିବା। ଡିଲେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଫ୍ରେଣ୍ଡ ଦେଖନ୍ତୁ, ଲେଖିଛନ୍ତି ଡିଲେଟ୍ ଅଲ୍ ଟାଇମ୍, ତାପରେ ଡିଲେଟ୍ ଟୁଡେ, ମାନେ ଆଜି ଆପଣ ଯଦି ଡିଲେଟ୍ କରିବେ, ଖାଲି ଡିଲେଟ୍ ଟୁଡେ ଉପରେ କ୍ଲିକ୍ କରିବେ। Delete customize range, customize range ଉପରେ କ୍ଲିକ୍ କରିବେ। ଡିଲେଟ୍ ଅଲ୍ ଟାଇମ୍ ଉପରେ କ୍ଲିକ୍ କରିଦେବେ। ଡିଲେଟ୍ ଅଲ୍ ଟାଇମ୍ ଉପରେ କ୍ଲିକ୍ କଲା ପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ସାରା ଫିଚର ଦେଇଛି। ସିଲେକ୍ଟ ଅଲ୍ ଦେଇଛି, ୟାକୁ ରିଭାଇସ୍, ୟାକୁ ମୁଁ ଛାଡ଼ିଦେବି। ଇମେଜ୍ ସର୍ଚ୍ଚ, ୟାକୁ ଛାଡ଼ିଦେବି। ଖାଲି ସର୍ଚ୍ଚ ଲିଷ୍ଟକୁ ମୁଁ ଡିଲେଟ୍ କରିବି। ତ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ପାଇଁ ଦେଖନ୍ତୁ, ଗୁଡ଼ିଏ ନୋଟିଫିକେସନ୍ ମୋର ଏଥିରେ ଆପଣଙ୍କର କାଟିଯିବ। ଦେଖିବେ, ଡିଲେଟ୍ ଉପରେ କ୍ଲିକ୍ କରିଦେଲେ। ଡିଲେଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଇଠି ଆସିଗଲା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ହିଷ୍ଟୋରୀ ମୋର ଡିଲେଟ୍ ହେଇଗଲା। ତ ଏମିତି ଆପଣ ଗୁଗୁଲ୍ ସର୍ଚ୍ଚ ହିଷ୍ଟୋରୀକୁ ସବୁଦିନ ପାଇଁ ଆପଣ ଡିଲେଟ୍ କରିପାରିବେ। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.